ସାଇବର ସୁରକ୍ଷା ସଚେତନ ରଥକୁ ମଇଦଲପୁର ପୋଲିସ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ସାଇବର ସୁରକ୍ଷା ସଚେତନ ରଥକୁ ମଇଦଲପୁର ପୋଲିସ ପକ୍ଷରୁ ସ୍ୱାଗତ ସହ ସମ୍ବର୍ଦ୍ଧନା କରାଯାଇଛି। ସାଇବର ଠକେଇ କ'ଣ, କିଭଳି ହୁଏ ଏବଂ କେମିତି ଏଥିରୁ ନିଜକୁ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଲୋକଙ୍କୁ ସଚେତନ କରାଯାଇଛି। ମଇଦଲପୁର କଲେଜଠାରେ ପୋଲିସ ଗ୍ରାମବାସୀଙ୍କ ମିଳିତ ଭାବେ ରଥକୁ ସ୍ୱାଗତ କରିଥିଲେ। ନାଚ ଗୀତ, ବାଦ୍ୟବାଜଣା ସହ ରଥକୁ ମଇଦଲପୁର ମହାବିଦ୍ୟାଳୟକୁ ନିଆଯାଇଥିଲା। ମହାବିଦ୍ୟାଳୟ ପରିସରରେ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବଟକୃଷ୍ଣ ମିଶ୍ର, ଅନ୍ୟତମ ଅତିଥି ଭାବେ ବ୍ଲକ ତହସିଲଦାର ଯୋଗେଶ୍ୱର ଭୋଇ, ବିଡିଓ ଦିବାକର ବାଘ, ଏସ୍ଡିପିଓ ଆଦିତ୍ୟ ସେନ, ଏଏସ୍ଆଇ ଉମାକାନ୍ତ ସେନା, ମଇଦଲପୁର ଥାନା ଅଧିକାରୀ ନଟବର ନନ୍ଦ, ମହାବିଦ୍ୟାଳୟ ଅଧ୍ୟକ୍ଷ ଗଣେଶ୍ୱର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏଟିଏମ୍, ମୋବାଇଲ ଆଦି ପାଇଁ କଠିନ ପାସୱାର୍ଡ ବ୍ୟବହାର କରିବା, ଅଫରଯୁକ୍ତ ମେଲ୍ କିମ୍ବା ମେସେଜର ଉତ୍ତର ନ ଦେବା, ସମୟ ବ୍ୟବଧାନ ଭିତରେ ପାସୱାର୍ଡ ପରିବର୍ତ୍ତନ କରିବା, ଲୋନ୍ ପାଇଁ କୌଣସି ଅଫର ବ୍ୟବହାର ନ କରିବା, ଅଜଣା ନମ୍ବରରୁ ଆସୁଥିବା ଲିଙ୍କ ବ୍ୟବହାର ନ କରିବା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ସଚେତନତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଏସ୍ଆଇ ଉମାକାନ୍ତ ସେନା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସାଇବର ସୁରକ୍ଷା ସଚେତନ ବିଷୟରେ ଅନେକ ପ୍ରଶ୍ନ ପଚାରିବା ସହ ପରିସରରେ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଇଦଲପୁର ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ସାମ୍ବାଦିକ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦିନରେ ଆମେ ଆଜି ଆସି ଆପଣଙ୍କ ମଇଦଲପୁରରେ ପହଞ୍ଚୁ। ମଇଦଲପୁର ଏଇ ହାଇସ୍କୁଲ ପରେ ଅନ୍ୟ ବି ପ୍ରୋଗ୍ରାମ ଅଛି। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାଇବର କ୍ରାଇମ୍ ପ୍ରତି ସଚେତନ କରାଇବା। ତ କି ପ୍ରକାର ଫ୍ରଡ୍ ହେଉଛି, ସମ୍ପୂର୍ଣ୍ଣଟା ତ ଏଠି ଆମେ କହିପାରିବୁନି, ସବୁ ଏତେ ସମୟ ନାହିଁ। ତେଣୁ କିଛିଟି ପଏଣ୍ଟ ଆମେ ଡିସ୍କସ୍ କରିବା। ତାପରେ ସେଇ ପଏଣ୍ଟ କହିବା ଭିତରେ ମୁଁ କିଛିଟା କ୍ୱେଶ୍ଚନ।